ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଛନ୍ତି ଏବଂ ସବୁଥିରୁ ବଡ଼ ପ୍ରସଙ୍ଗ ଯାହା ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କୁହାଯାଉଛି ଯେ ଅନେକ କାର୍ଯ୍ୟକ୍ରମ ଭିତରୁ ଓଡ଼ିଶାରେ କିଭଳି ପୁଞ୍ଜିନିବେଶ କରାଯିବ, ଇଟାଲୀ, ଦୁବାଇ ବିଭିନ୍ନ ଜାଗାରେ ସେ ବିଷୟରେ ମଧ୍ୟ ବିଦେଶୀ ପୁଞ୍ଜିପତିମାନଙ୍କ ସହ ଆଲୋଚନା ହେବ, ଶିଳ୍ପପତିମାନଙ୍କ ସହ ଆଲୋଚନା ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ସେ ବିଭାଗର, ଖାଦ୍ୟ ଯୋଗାଣ ବିଭାଗ ହେଉ କିମ୍ବା ଶିଳ୍ପ ବିଭାଗର, ସେ ବିଭାଗର ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକି ବିଦେଶ ଗସ୍ତ କାହିଁକି କଲେ ନାହିଁ? ଏଇଟା ଓଡ଼ିଶାବାସୀଙ୍କ ମନରେ ସବୁଥିରୁ ବଡ଼ ପ୍ରଶ୍ନ ଉତ୍ଥାପନ କରୁଛି। ଓଡ଼ିଶାବାସୀଙ୍କର ପାଖରେ ଉତ୍ତରଦାୟୀ ମନ୍ତ୍ରୀମାନେ। ସେମାନେ ଲୋକଙ୍କର ଭୋଟ ପାଇକି ନିର୍ବାଚିତ ହୋଇକରି ବିଧାନସଭାକୁ ଯାଉଛନ୍ତି ଏବଂ ସରକାରର ଦାୟିତ୍ୱ, ସରକାରର କାର୍ଯ୍ୟ ନିର୍ବାହ କରୁଛନ୍ତି। ସଚିବମାନେ ଏକ୍ଜିକ୍ୟୁଟ୍ କରିବାର ଦାୟିତ୍ୱ ତାଙ୍କର, କିନ୍ତୁ ନିୟନ୍ତ୍ରଣ କରିବେ, ଯୋଜନା ପ୍ରସ୍ତୁତ କରିବେ, ମାର୍ଗଦର୍ଶନ କରିବେ, ରାଜ୍ୟକୁ ଦିଶା ନିର୍ଦ୍ଦେଶ କରିବେ, ମନ୍ତ୍ରୀମାନଙ୍କର ଭୂମିକା ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ଼ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ ହେଉଛି, ଅଥଚ ସେ ବିଭାଗର ମନ୍ତ୍ରୀମାନେ ଯାଉନାହାନ୍ତି। କେବଳ ସଚିବମାନଙ୍କୁ ଧରିକି ମନ୍ତ୍ରୀ ଯାଇକି ବିଦେଶ ଗସ୍ତ କରିବେ, ପୁଞ୍ଜିପତିମାନଙ୍କ ସହ ଆଲୋଚନା କରିବେ, ଅନ୍ୟାନ୍ୟ ସରକାରୀ କାମରେ ଯୋଗ ଦେବେ। ମୋତେ ଲାଗୁଛି ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ୍ର ମନ୍ତ୍ରୀମାନଙ୍କର ଉପରେ ବୋଧେ ଭରସା ଏବଂ ବିଶ୍ୱାସ ନାହିଁ ଏବଂ ତାଙ୍କର ମନ୍ତ୍ରୀମାନଙ୍କର ଉପରେ ଯେତେ ଭରସା ବିଶ୍ୱାସ ନାହିଁ, ତାଙ୍କ ସଚିବମାନଙ୍କ ଉପରେ ବୋଧେ ଅଧିକା ତାଙ୍କର ଭରସା ଏବଂ ବିଶ୍ୱାସ ଅଛି, ଯେଉଁଥିପାଇଁ ମନ୍ତ୍ରୀମାନଙ୍କୁ ନେଲେ ନାହିଁ। ଏବଂ ମୁଁ ତ କହିବି, ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି, କେବଳ ମନ୍ତ୍ରୀମାନଙ୍କୁ ଅପମାନିତ କରିନାହାନ୍ତି ସଚିବମାନଙ୍କୁ ନେଇକି। ଓଡ଼ିଶାବାସୀ ଏହାଦ୍ୱାରା ଅପମାନିତ ବୋଧ କରୁଛନ୍ତି ଯେ ସେମାନେ ଯାହାଙ୍କୁ ଭୋଟ ଦେଇଛନ୍ତି, ସେମାନେ ଯାହାଙ୍କୁ ନିର୍ବାଚିତ କରିଛନ୍ତି, ଏ ରାଜ୍ୟର ବିକାଶର ଉତ୍ତରଦାୟିତ୍ୱ ଯେଉଁମାନଙ୍କର ମୁଣ୍ଡ ଉପରେ ଅଛି, ସେ ବିଭାଗର ମନ୍ତ୍ରୀ ବିଦେଶ ଗସ୍ତରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, ଶିଳ୍ପ ବିଭାଗ, ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ସେଠିକୁ ଯିବେ ନାହିଁ, କେବଳ ସଚିବ ଯିବେ। ଓଡ଼ିଶାବାସୀଙ୍କ ପାଇଁ ଏହା ଦୁର୍ଭାଗ୍ୟଜନକ।